ବାସୀଙ୍କ ପାଇଁ ଦେବଦୂତ ସାଜିଲେ ବିଜୟ। ମୁଖ୍ୟମନ୍ତ୍ରୀଙ୍କ ଐତିହାସିକ ଘୋଷଣା। ରାଜ୍ୟରେ ଗଡ଼ିବ ସରକାରୀ ଏସି ବସ୍। ତାମିଲନାଡୁର ସାଧାରଣ ଜନତାଙ୍କ ପାଇଁ ସରକାର ବଡ଼ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଏଣିକି ଏସି ବସ୍ରେ ଯାତାୟାତ କରିବେ ତାମିଲନାଡୁବାସୀ। ରବିବାର ଶାସକ ଦଳ ଟିଭିକେ ପକ୍ଷରୁ ଆୟୋଜିତ ଏକ କାର୍ଯ୍ୟକ୍ରମରେ ପରିବହନ ମନ୍ତ୍ରୀ ବିଜୟ ତାମିଲନ ପାର୍ଥିବାନ ଏନେଇ ବଡ଼ ଘୋଷଣା କରିଛନ୍ତି। ତାମିଲନାଡୁ ସରକାର ଏବେଠାରୁ କେବଳ ଏସି ବସ୍ କିଣିବେ। ସେ କହିଛନ୍ତି, ଜନସାଧାରଣଙ୍କ ପାଇଁ ଆରାମଦାୟକ ଯାତ୍ରାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଶ୍ରୀ ଜୋସେଫ ବିଜୟ ଏହି ପଦକ୍ଷେପ ଗ୍ରହଣ କରିଛନ୍ତି। ତାମିଲନାଡୁର ପ୍ରତ୍ୟେକ ଦୂର ଦୂରାନ୍ତ ଅଞ୍ଚଳକୁ ବସ୍ ନେଟୱାର୍କ ମାଧ୍ୟମରେ ସଂଯୋଗ କରାଯିବା ଉଚିତ ଏବଂ ବସ୍ରେ ଏପରି ସୁବିଧା ରହିବା ଉଚିତ, ଯେଉଁଥିରେ ଯାତ୍ରୀମାନେ ଆରାମଦାୟକ ଯାତ୍ରା କରିପାରିବେ। ନିକଟରେ ମୁଖ୍ୟମନ୍ତ୍ରୀ ବିଜୟ ଏକ ସରକାରୀ ବସ୍ରେ ଯାତ୍ରା କରୁଥିବାର ନଜର ଆସିଥିଲେ। ବସ୍ରେ ମୁଖ୍ୟମନ୍ତ୍ରୀ ନିଜେ ଟିକେଟ୍ କାଟି ଯାଇଥିଲେ, ଯାହାର ଭିଡିଓ ମଧ୍ୟ ସୋସିଆଲ ମିଡିଆକୁ ଆସିବା ପରେ ବିଜୟଙ୍କ କ୍ରେଜ୍ ଆହୁରି ବଢ଼ିଯାଇଛି। ତେବେ ଗତ ସପ୍ତାହରେ ବିଜୟ ତାମିଲନାଡୁରେ 300ଟି ନୂତନ ବସ୍ର ଏକ ଫ୍ଲିଟ୍କୁ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ପତାକା ପ୍ରଦର୍ଶନ ଉତ୍ସବରେ ରାଜ୍ୟ ପରିବହନ ବିଭାଗର ଅନେକ ବରିଷ୍ଠ ମନ୍ତ୍ରୀ ଏବଂ ଅଧିକାରୀମାନେ ଯୋଗ ଦେଇଥିଲେ। 127 କୋଟି ଟଙ୍କା ମୂଲ୍ୟରେ ପ୍ରାପ୍ତ ଏହି ନୂତନ ଫ୍ଲିଟ୍ରେ ମୋଟ 164ଟି ଡିଜେଲ ବସ୍ ଏବଂ 136ଟି ବିଏସ୍ଭିଆଇ ଅନୁପାଳିତ ସିଏନ୍ଜି ବସ୍ ରହିଛି। ସଂଯୋଗୀକରଣକୁ ବୃଦ୍ଧି କରିବା ଏବଂ ଯାତ୍ରୀମାନଙ୍କ ପାଇଁ ଅପେକ୍ଷା ସମୟ ହ୍ରାସ କରିବା ପାଇଁ କୋୟାମ୍ବେଡୁ ଏବଂ କିଲାମ୍ବକମ୍ ଭଳି ପ୍ରମୁଖ ପରିବହନ କେନ୍ଦ୍ରରୁ ଯାନଗୁଡ଼ିକୁ ତୁରନ୍ତ ନିୟୋଜିତ କରାଯାଇଛି। ତେବେ ବସ୍ରେ ଜଣେ ସାଧାରଣ ଲୋକଙ୍କ ଭଳି ଯିବା ସମୟରେ ଅଭିନେତାରୁ ରାଜନେତା ପାଲଟିଥିବା ବିଜୟ ଜଣେ କଣ୍ଡକ୍ଟରଙ୍କ ସହ କଥାବାର୍ତ୍ତା କରୁଥିବାର ନଜର ଆସିଥିଲେ। ତାମିଲନାଡୁର ପରିବହନ ବ୍ୟବସ୍ଥାକୁ ଅଧିକରୁ ଅଧିକ ସୁଦୃଢ଼ କରିବା ପାଇଁ ସରକାର ଏହି ନିଷ୍ପତ୍ତି ଗ୍ରହଣ କରିଛନ୍ତି। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।